ଖୋଲା ଝରକାର ସମ୍ମୁଖରେ ଟେବୁଲରେ ବସି ଉଦିତ କଣ ସବୁ ଲେଖୁଥିଲେ। ତାଙ୍କର ସ୍ତ୍ରୀ ଯେତେବେଳେ ଚାହା ନେଇ ଆସିଲେ, ସେତେବେଳେ ଦେଖିଲେ ଯେ ଉଦିତ ମୁଣ୍ଡରେ ହାତ ଦେଇ ନିରାଶ ହୋଇ ଝରକା ଆଡ଼େ ଅନାଇ ବସିଛନ୍ତି। ସ୍ତ୍ରୀ ପଚାରିଲେ, କଣ ହୋଇଛି ତୁମର? ଏତେ କଣ ଚିନ୍ତା କରୁଛ? ଉଦିତ ଅଙ୍ଗୁଳି ଦ୍ୱାରା ସଂକେତ ଦେଇ କହିଲେ, ତାଙ୍କର 6 ବର୍ଷର ପୁଅ ଜାମୁ ଗଛ ମୂଳେ ବସି ଶୁଖିଲା ପତ୍ରକୁ ବିଡ଼ି କରି ଟାଣୁଛି, ଠିକ୍ ଯେପରି ମାଳି ବଗିଚା ସଫା କରି ଗଛ ମୂଳେ ବସିଥାଏ। ଉଦିତ କହିଲେ, ଏଇଟା ହିଁ କଣ ଆମର ଭବିଷ୍ୟତ? ସେଇ ଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସତର୍କ ରହିଲେ, କାରଣ ଶିଶୁମାନେ ଅନୁକରଣ ପ୍ରିୟ। ସେମାନଙ୍କର ଭଲ ମନ୍ଦ ବାଛିବାର କ୍ଷମତା ନାହିଁ। ବାପା ମାଙ୍କ ସତର୍କ ଦୃଷ୍ଟି ମଧ୍ୟରେ ଶିଶୁଟି ବଡ଼ ହେଲା। ସ୍ୱଭାବରେ, ଚରିତ୍ରରେ ଓ ଶିକ୍ଷାରେ ସେ ଜଣେ ସୁସନ୍ତାନ ହେଲା। ଆଜି ସେ ଦିଲ୍ଲୀକୁ କାର୍ଯ୍ୟ କରିବା ନିମନ୍ତେ ଯାତ୍ରା କରୁଛି। ବାପା କହିଲେ, ତୋର ଜ୍ଞାନ, ବୁଦ୍ଧି, ସ୍ୱାସ୍ଥ୍ୟ ଯାହାର ଦାନ, ସେଇ ଈଶ୍ୱରଙ୍କୁ କେବେ ବି ତ୍ୟାଗ କରିବୁନି। ସେ ତୋତେ ସକ୍ଷମ କରିଛନ୍ତି ନିଜର କ୍ଷମତା ଅନୁଯାୟୀ ଦରିଦ୍ରର ସେବା କରିବା ନିମନ୍ତେ। ବାଇବେଲ କୁହେ, ବାଳକକୁ ତାର ଗନ୍ତବ୍ୟ ପଥରେ ଶିକ୍ଷା ଦିଅ, ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।